ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ବୁଧବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେମିତିକି ଜାଣନ୍ତୁ ଆଜିର ସୁନା ମୂଲ୍ୟ। ଏହା ସହିତ ଦେଶରେ ବ୍ୟାଙ୍କକୁ ନେଇକିନି ଦୁଇଟି ବଡ଼ ଖବର ଆସିଛି ଏବଂ ରାଜ୍ୟରେ ଆଜି ରହିଲା କେତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କେତେ ରହିଲା ମୃତ୍ୟୁ ସଂଖ୍ୟା, ଦେଶରେ କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସମ୍ପୂର୍ଣ୍ଣ ଖବର ଜାଣିପାରିବେ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, SBI OTP ଭିତ୍ତିକ ଉଠାଣ 24 ଘଣ୍ଟିଆ ହେଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI ପକ୍ଷରୁ OTP ଭିତ୍ତିକ ATM ଉଠାଣ ବ୍ୟବସ୍ଥାକୁ 24 ଘଣ୍ଟିଆ କରାଯାଇଛି। ଚଳିତ ବର୍ଷ ସେପ୍ଟେମ୍ବର 18ରୁ ଲୋକମାନେ ଏହି ସେବାର ଲାଭ ପାଇପାରିବେ। 2020 ଜାନୁଆରୀ 1ରୁ ATMରୁ ଟଙ୍କା ଉଠାଣକୁ ସୁରକ୍ଷିତ କରିବା ଲାଗି ବ୍ୟାଙ୍କ OTP ଉଠାଣ ଉପରେ ରାତି 8ରୁ ସକାଳ 8 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଥିଲା। 10,000ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଣ ଉପରେ ଫୋନ୍କୁ ଏକ OTP ଆସୁଥିଲା। ATM ଉଠାଣ ଠକେଇ ଓ ଅନ୍ୟ ସମସ୍ୟାକୁ ଦୂର କରିବା ପାଇଁ ବ୍ୟାଙ୍କ ଏଭଳି ବ୍ୟବସ୍ଥା ଗ୍ରହଣ କରିଛି। OTP ସେବା ଜରିଆରେ ଗ୍ରାହକଙ୍କୁ ସୁରକ୍ଷିତ ଓ ଠକେଇରୁ ମୁକ୍ତି ମିଳିପାରିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 18 ତାରିଖରୁ କଡ଼ାକଡ଼ି ଭାବରେ ବ୍ୟାଙ୍କର ATMରୁ 10,000 ଉର୍ଦ୍ଧ୍ୱ ଟଙ୍କା ଉଠାଣ ସମୟରେ ପ୍ରଥମେ ଗ୍ରାହକଙ୍କ ଖାତା ଆଧାରିତ ଫୋନ୍ ନମ୍ବରକୁ ଏକ OTP ଆସିବ। ଉକ୍ତ ନମ୍ବରକୁ ବ୍ୟବହାର କରାଯାଇ ଟଙ୍କା ଉଠାଣ କରାଯାଇପାରିବ। ଏହା ଫଳରେ ସୁରକ୍ଷିତ ବ୍ୟାଙ୍କିଂ ସେବା ଓ ଠକେଇରୁ ରକ୍ଷା ମିଳିପାରିବ। ଏ ସମ୍ପର୍କରେ ବ୍ୟାଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନିରନ୍ତର ସେବା ପାଇବା ଲାଗି ଆକାଉଣ୍ଟଧାରୀମାନେ ନିଜ ଫୋନ୍ ନମ୍ବରକୁ ଅପଡେଟ୍ କରାଇ ନେବା ପାଇଁ ବ୍ୟାଙ୍କ ପକ୍ଷରୁ ନିବେଦନ କରାଯାଇଛି। ସେପ୍ଟେମ୍ବର 18ରୁ ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏଣିକି ଆପଣ 10,000ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇଲେ OTP ଆପଣଙ୍କୁ ଆବଶ୍ୟକ ପଡ଼ିବ। ବିନା OTPରେ ଆଉ ଟଙ୍କା ଉଠାଇ ପାରିବେ ନାହିଁ। ନମ୍ବର 2, କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲାରେ ଆରମ୍ଭ ହେଲା ବାଇକ୍ ଆମ୍ବୁଲାନ୍ସ ସେବା। କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ଏକ ସ୍ୱତନ୍ତ୍ର ପାଣ୍ଠିରୁ ଜିଲ୍ଲାକୁ ଆସିଛି ଆଠଟି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅପହଞ୍ଚ ଇଲାକାରେ ନିୟୋଜିତ ହେବ ଏହି ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳ କୁହାଯାଉଥିବା ନାରାୟଣପାଟଣା, ବନ୍ଧୁଗାଁ, ଲତାମପୁଟ ଓ ଦଶମନ୍ତପୁର ଭଳି ବ୍ଲକରେ ଏହି ବାଇକ୍ ଆମ୍ବୁଲାନ୍ସ କାମ କରିବ। ତେବେ ଏହା କେବେଠାରୁ ଆରମ୍ଭ କରାଯିବ ଏବଂ ଏହାର ଦାୟିତ୍ୱ କାହାକୁ ଦିଆଯିବ, ଏନେଇ ବିଧିବଦ୍ଧ ଭାବରେ 2ରୁ 3 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯାଇପାରେ ବୋଲି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ନମ୍ବର 3, କଟକ ଓ ଭୁବନେଶ୍ୱରକୁ ଅନ୍ୟ ଜିଲ୍ଲାର କରୋନା ରୋଗୀ ଆସିବା ମନା। ଆଉ ଭୁବନେଶ୍ୱର କିମ୍ବା କଟକକୁ ବିଭିନ୍ନ ଜିଲ୍ଲାରୁ ଚିକିତ୍ସା ପାଇଁ ଆସିପାରିବେ ନାହିଁ କୋଭିଡ ଆକ୍ରାନ୍ତ। ଏହି ଦୁଇ ସହରର ବିଭିନ୍ନ କୋଭିଡ ହସ୍ପିଟାଲରେ ମାତ୍ରାଧିକ ରୋଗୀ ସଂଖ୍ୟାକୁ ହ୍ରାସ କରିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏମିତିକି ନିଜ ନିଜ ଅଞ୍ଚଳରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଭାଗୀୟ ସଚିବ ପ୍ରଦୀପ ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗର ଚିଠିରେ ଥିବା ସୁପାରିଶ ଅନୁସାରେ କ୍ରିଟିକାଲ କେୟାର ଆବଶ୍ୟକ କରୁଥିବା କୋଭିଡ ଆକ୍ରାନ୍ତମାନଙ୍କୁ କଟକ ଓ ଭୁବନେଶ୍ୱରକୁ ରେଫର କରାଯିବା ପୂର୍ବରୁ ପ୍ରଥମେ ଜିଲ୍ଲା ସ୍ତରରେ ଥିବା ICU କିମ୍ବା HDUରେ ଚିକିତ୍ସା ସୁବିଧା ଦିଆଯାଉ। ଏଥିପାଇଁ ତଳ ସ୍ତର ଓ ଜିଲ୍ଲା ସ୍ତରରେ ଥିବା ହସ୍ପିଟାଲଗୁଡ଼ିକରେ ଅଧିକ ପ୍ରଶିକ୍ଷଣ ଦିଆଯିବା ଦରକାର। ଯେଉଁ ରୋଗୀ କଟକ କିମ୍ବା ଭୁବନେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପରିବହନ ସମୟରେ ଜୀବନ ପ୍ରତି ଥିବା ବିପଦ ସମ୍ପର୍କରେ ସ୍ୱାସ୍ଥ୍ୟ କର୍ମଚାରୀମାନେ ବୁଝାଇବା ପାଇଁ କୁହାଯାଇଛି। ଏହା ସହିତ ରୋଗୀ ପରିବହନ ସମୟରେ ଛାଡ଼ିଥିବା ଓ ଗ୍ରହଣ କରିବାକୁ ଥିବା ମେଡିକାଲ ଉଭୟ ସରକାରୀ ପଲିସିକୁ କଡ଼ାକଡ଼ି ଭାବରେ ପାଳନ କରିବେ। ରୋଗୀର ଅବସ୍ଥା ସ୍ଥିର ନ ହେବା ଯାଏ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ଉଚିତ ନୁହେଁ ବୋଲି ଗାଇଡଲାଇନରେ କୁହାଯାଇଛି। ନମ୍ବର 4, ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ 20 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 20 ତାରିଖ ଆଡ଼କୁ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ। ଏହା ଫଳରେ 20, 21 ଓ 22 3 ଦିନ ଧରି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 13 ତାରିଖ ଦିନ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି। ଅନ୍ୟପଟରେ ମୌସୁମୀ ଏବେ ରାଜ୍ୟରେ ଦୁର୍ବଳ ରହିଛି। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ। ପାଗ ଶୁଖିଲା ଖରାଟିଆ ରହିବ। ତାପମାତ୍ରା ସ୍ୱାଭାବିକ ଠାରୁ 2-3 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ କହିଛି। 3 ଦିନ ପାଗ ଶୁଖିଲା ରହିବା ପରେ 19 ତାରିଖ ଆଡ଼କୁ ପାଗ ପରିବର୍ତ୍ତନ ଆସିବ। ଏହାପରେ 20 ତାରିଖ ଦିନ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ ବୋଲି ପାଣିପାଗ ବିଭାଗ କହିଛି। ନମ୍ବର 5, ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ପରିଧ୍ୟାନ କରିବେ। ଓଡ଼ିଶାରେ ହୋଇଥିବା ବନ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବିଶିଷ୍ଟଙ୍କ ନେତୃତ୍ୱରେ ଏହି କେନ୍ଦ୍ରୀୟ ଟିମ୍ ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଏହି ଟିମ୍ରେ କୃଷି, ଗୃହ, ଜଳସମ୍ପଦ ଆଦି ମନ୍ତ୍ରାଳୟର ଅଧିକାରୀମାନେ ରହିଛନ୍ତି। ଏହି ଟିମ୍ ତିନୋଟି ଭାଗରେ ବିଭକ୍ତ ହୋଇ ଯାଜପୁର, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା ପ୍ରଭୃତି ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରିବେ। ବନ୍ୟା କ୍ଷତିଗ୍ରସ୍ତ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରିବେ ଏବଂ ଆସନ୍ତାକାଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ଏକ ବୈଠକ କରିବେ। ଗତ ଅଗଷ୍ଟ ମାସରେ ଓଡ଼ିଶାରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଅନେକ ଜିଲ୍ଲା ପ୍ରଭାବିତ ହୋଇଥିଲା। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଯାଜପୁର, ପୁରୀ, ଭଦ୍ରକ ଓ କେନ୍ଦ୍ରାପଡ଼ା ପ୍ରଭୃତି ଜିଲ୍ଲା। ବନ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ କ୍ଷୟକ୍ଷତି ନିରୀକ୍ଷଣ କରିଥିଲେ। ତେବେ କ୍ଷୟକ୍ଷତି ଆକଳନ କରିବା ପାଇଁ ଏକ କେନ୍ଦ୍ରୀୟ ଟିମ୍କୁ ପଠାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ନମ୍ବର 6, ଓଡ଼ିଶାରେ ଆରମ୍ଭ ହେଲା ଆଇସିଆଇସି ବ୍ୟାଙ୍କର ମୋବାଇଲ ଏଟିଏମ୍ ସେବା। ଜାଣନ୍ତୁ କେଉଁ ଜିଲ୍ଲାରେ ଏହା ପ୍ରଥମ ଆରମ୍ଭ କରାଗଲା। କରୋନା ଭାଇରସ ସଂକ୍ରମଣକୁ ନଜର ରଖି ବରିଷ୍ଠ ନାଗରିକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହାକୁ ନଜର ରଖି ଓଡ଼ିଶାରେ ମୋବାଇଲ ଏଟିଏମ୍ ଭ୍ୟାନ୍ ନିୟୋଜିତ କରିଛି ଆଇସିଆଇସି ବ୍ୟାଙ୍କ। ବରିଷ୍ଠ ନାଗରିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ଘରେ ଯୋଗାଇ ଦେବା ପାଇଁ ଏଭଳି ଭ୍ୟାନ୍ ଏଟିଏମ୍ର ବ୍ୟବସ୍ଥା କରିଛି ବ୍ୟାଙ୍କ। ଭ୍ୟାନ୍ ଏଟିଏମ୍କୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପରାମର୍ଶ କ୍ରମେ ଆସନ୍ତା ସପ୍ତାହରେ ରାଜ୍ୟର ବିଭିନ୍ନ ଜିଲ୍ଲାର ସହରରେ ଉପଲବ୍ଧ ସ୍ଥାନୀୟ ଅଞ୍ଚଳରେ ରଖାଯିବ। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଏହି ମୋବାଇଲ ଏଟିଏମ୍ରେ ସମସ୍ତ ପ୍ରକାର ସେବା ମିଳିପାରିବ, ଯାହା ନିୟମିତ ଏଟିଏମ୍ରେ ଉପଲବ୍ଧ ରହିଛି। ଯଥା ନଗଦ ଟଙ୍କା ଉଠାଣ, ପଞ୍ଜୀକୃତ ଦେୟକାରୀଙ୍କୁ ପାଣ୍ଠି ସ୍ଥାନାନ୍ତର, ପିନ୍ ପରିବର୍ତ୍ତନ, ପ୍ରିପେଡ୍ ମୋବାଇଲ ରିଚାର୍ଜ ଏବଂ ଫିକ୍ସଡ ଜମା ଇତ୍ୟାଦି ଗ୍ରାହକମାନେ ଏହି ମୋବାଇଲ ଏଟିଏମ୍ ଦ୍ୱାରା କରିପାରିବେ। ଏହା ବ୍ୟତୀତ କାର୍ଡଲେସ୍ ନଗଦ ଟଙ୍କା ଉଠାଇବାର ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ନମ୍ବର 7, ନଭେମ୍ବରରେ ପିଏସ୍ଏଲ୍ଭି ରକେଟ୍ ଉତ୍କ୍ଷେପଣ କରିବ ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆସନ୍ତା ନଭେମ୍ବର ମାସରେ ଆଉ ଏକ ପିଏସ୍ଏଲ୍ଭି ରକେଟ୍ ମହାକାଶକୁ ପ୍ରେରଣ କରିବ। ନଭେମ୍ବର ମାସରେ 2ଟି ସପ୍ତାହ ଭିତରେ ଏହି ଉତ୍କ୍ଷେପଣ କରାଯିବା ପାଇଁ ଯୋଜନା କରାଯାଇଛି। ଗତ ମାର୍ଚ୍ଚ ମାସରେ ଏହାକୁ ମହାକାଶକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, ହେଲେ କରୋନା ସଂକ୍ରମଣ ଯୋଗୁଁ ଏହାକୁ ବିଳମ୍ବିତ କରାଯାଇଛି। ନମ୍ବର 8, ରାଜ୍ୟରେ ପୁଣି ଆଜି ରେକର୍ଡ କଲା କରୋନା। ସବୁ ରେକର୍ଡକୁ ଆଜି ପୁଣି ଭାଙ୍ଗିଛି କରୋନା। ରାଜ୍ୟରେ ଦିନକୁ ଦିନ ସାଂଘାତିକ ଆଡ଼କୁ ମୁହାଁଉଛି କରୋନା। ଦିନକୁ ଦିନ ଉଗ୍ର ରୂପ ଧାରଣ କରିବାରେ ଲାଗିଛି କରୋନା ମହାମାରୀ। ରାଜ୍ୟରେ ପୁଣି ଆଜି ସମସ୍ତ ରେକର୍ଡ ଭାଙ୍ଗିଛି କରୋନା ମହାମାରୀ। ଆଜି ପୁଣି ରାଜ୍ୟରେ 30 ଜିଲ୍ଲାରୁ ରେକର୍ଡ ସଂଖ୍ୟକ 4270 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2478 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ର ଏବଂ ସ୍ଥାନୀୟ ଅଞ୍ଚଳରୁ 1792 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,62,920ରେ ପହଞ୍ଚିଲା। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 876 ଜଣ ରହିଛନ୍ତି। ଏହା ସହିତ କଟକରେ 374, ପୁରୀରେ 278, ଜଗତସିଂହପୁର ଜିଲ୍ଲାରୁ 188, ବରଗଡ଼ରୁ 183, ଯାଜପୁରରୁ 162, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119, ସମ୍ବଲପୁରରୁ 114, କେନ୍ଦ୍ରାପଡ଼ାରୁ 99, ବଲାଙ୍ଗୀରରୁ 97, କେନ୍ଦୁଝରରୁ 87, ନବରଙ୍ଗପୁରରୁ 86, କୋରାପୁଟରୁ 83, ରାୟଗଡ଼ାରୁ 80, ସୋନପୁରରୁ 74, କନ୍ଧମାଳରୁ 73, ଗଜପତିରୁ 68, ମାଲକାନଗିରିରୁ 64, ଢେଙ୍କାନାଳରୁ 63, ଗଜପତିରୁ 58, ଭଦ୍ରକରୁ 55, ନୟାଗଡ଼ରୁ 47, କଳାହାଣ୍ଡିରୁ 44, ସୁନ୍ଦରଗଡ଼ରୁ 38, ବୌଦ୍ଧରୁ 22, ଦେବଗଡ଼ରୁ 18 ଓ ସୁନ୍ଦରଗଡ଼ରୁ 38 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ଏବେ ସୁଦ୍ଧା 25,76,777 ଜଣଙ୍କର ସାମ୍ପୁଲ ଟେଷ୍ଟ କରାଯାଇଛି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 11 ଜଣଙ୍କର ମୃତ୍ୟୁ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ରାଜ୍ୟରେ ଆଉ 11 ଜଣ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଛନ୍ତି। ଏଥିମଧ୍ୟରୁ ପୁରୀରେ 3 ଜଣ, ସମ୍ବଲପୁରରୁ 3 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ, ସେହିପରି ମୟୂରଭଞ୍ଜରୁ ଜଣେ, କଳାହାଣ୍ଡିରୁ ଜଣେ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ପୁରୀର 3 ଜଣ ମୃତକଙ୍କ ମଧ୍ୟରୁ 2 ଜଣଙ୍କର ବୟସ 45 ଓ 80, ଏମାନେ ପୁରୁଷ ଓ ଅନ୍ୟ ଜଣେ 70 ବର୍ଷୀୟ ମହିଳା ମୃତ୍ୟୁବରଣ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ 3 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କର ବୟସ 60, 62, 65, ଏମାନେ ସମସ୍ତେ ପୁରୁଷ। ଖୋର୍ଦ୍ଧା ଜିଲ୍ଲାରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ବୟସ 52, 61, ଏମାନେ ପୁରୁଷ। ମୟୂରଭଞ୍ଜ ଜିଲ୍ଲାରୁ ଜଣେ 45 ବର୍ଷୀୟ ପୁରୁଷ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଜଣେ 59 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ 31 ବର୍ଷୀୟ ମହିଳା ଆଜି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 656କୁ ବୃଦ୍ଧି ପାଇଲା। ନମ୍ବର 10, ଦେଶରେ 50 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦେଶରେ 50 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ 90,123 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 82,961 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 1290 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦେଶରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 50,20,359ରେ ପହଞ୍ଚିଲା। ଏହା ମଧ୍ୟରୁ 9,95,933 ଜଣ ଆକ୍ରାନ୍ତ ସକ୍ରିୟ ମାମଲା ରହିଛି ଏବଂ ଦେଶରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 82,066ରେ ରହିଛି। ତେବେ ଭଲ କଥା ହେଉଛି କି ଦେଶରେ ଆରୋଗ୍ୟ ହାର 49,42,360ରେ ପହଞ୍ଚିଛି। ଏହାକୁ ମିଶାଇ ଦେଶରେ ଏବେ ମୋଟ ମୃତ୍ୟୁହାର 1.63% ରହିଥିବା ବେଳେ ଆରୋଗ୍ୟ ହାର 78.53% ରହିଛି। ନମ୍ବର 11, ଦେଶରେ ଆଜି ସାମାନ୍ୟ ବଢ଼ିଲା ସୁନା ଦର। ଜାଣନ୍ତୁ ଆଜିର ଦର କେତେ ରହିଛି। ଆଜି ଦେଶରେ ସାମାନ୍ୟ ବଢ଼ିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,450 ଟଙ୍କାରେ ରେକର୍ଡ କରାଯାଇଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,450 ଟଙ୍କାରେ ରେକର୍ଡ କରାଯାଇଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 54,020 ଟଙ୍କା ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 49,520 ଟଙ୍କା ରେକର୍ଡ କରାଯାଇଛି।